Good morning, good morning, good morning. ଶୁଭ ସକାଳ, ଶୁଭ ସକାଳ। ଏବେ ଟାଇମ୍ ହେଇଗଲାଣି ସକାଳ 11ଟା। ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଏବେ ସୁନା ଗାଧୁ ପାଧୁ କରିକି, କଳା ପାଉଡ଼ର ଲଗେଇକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି, ସକ୍ସ ପିନ୍ଧିକି ରେଡ଼ି ହେଇଯାଇଛି, କାହିଁକିନା ଆଜି ତାର ଆସିବ ଭଉଣୀ, ତ ଦିଦି ଆସିବ ତାର, ସେଥିପାଇଁ ସେ ସଜବାଜ ହେଇଯାଇଛି। ତ ବୀର ଭାଇ ଯାଇଛି ଦିଦିକି ଆଣିବା ପାଇଁ। ତ ଦିଦି ଆସିକି ପହଞ୍ଚିବେ ଆଉ 4 ଘଣ୍ଟା ପରେ। ତ ତା ପୂର୍ବରୁ ଆମେ ଚାଲନ୍ତୁ ଯିବା, ସକାଳର ରୋଷେଇ ଫୋଷେଇ କରିଦେବା, ନାଇଁ କି ଧନ? ଲଞ୍ଚ ତିଆରି କରିଦେବା। ହଁ କଲାଣି, ଯିବା ଲଞ୍ଚ ତିଆରି କରିବା। ଦିଦି ଆସିବ, ଖାଇବ, ହାମ୍ ଖାଇବ, ପୁଅକୁ ଗେଲ କରିବ। ଚାଲନ୍ତୁ ଯିବା କିଚେନକୁ, ରୋଷେଇ କରିବା, ନାଇଁ କି ଧନ? ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଚାଲ। ଟିଭି ରୁମ୍ରେ ତୁମେ ଶୋଇବ, ରୋଷେଇ କରିବା, ହାମ୍ ଖାଇବା। ତମେ ତ ହାମ୍ ଖାଇସାରିଲନି, ରୋଷେଇ କରିସାରିଲା ପରେ ଆମେ ହାମ୍ ଖାଇବା, ସମସ୍ତେ ଆସିବେ। ଚାଲ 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 ଚାଲ। ଦିଦି ଆସିବ ତାର, ସେଥିପାଇଁ ସେ ରେଡ଼ି ହେଇଯାଇଛି। ତ କିଛି ବି ରୋଷେଇବାସ ହେଇନି। ତ ଚାଲନ୍ତୁ ଯିବା, କାହିଁକିନା ଆଜି ନଣନ୍ଦ, ନଣଦେଇ, ଭାଣିଜୀ ସମସ୍ତେ ଆସିବେ। ତ ବହୁତ ଦିନ ପରେ ଆସୁଛନ୍ତି, ତ ତା ପାଇଁ ହେବ ରୋଷେଇବାସ। ତ ଚାଲନ୍ତୁ ଯିବା। ଆଗରୁ ତ ରେଡ଼ି କରିଦେଇଛି, କାହିଁକିନା ଆସିଲେ କିଛି କରିହେବନି ବୋଲି। ଯାଉଛି ଟିଭି ରୁମ୍ରେ ତାକୁ ଶୁଆଇଦେବି, ସେ ଶୋଇବ ଆଉ ଆମେ ରୋଷେଇବାସ କରିବୁ। ତାପରେ ଦେଖିବା ଆମ ଘରକୁ ଆଜି କିଏ ଆସୁଛନ୍ତି, କିଏ ଆସୁଛନ୍ତି, କିଏ ଆସୁଛନ୍ତି। ଚାଲ। ଲାଇଟ୍ ଅଫ୍ କରିଦେବା, ଯିବା।
आज तिलक भी नहीं है, सो गिवन the conditions आप पहले बैटिंग कर रहे हैं, क्या 3 पे सूर्या का आना सही?
या आज तो फिर ऐसा हो गया है कि आप देख
सीरीज में तो कोशिश इनकी यही होगी कि थोड़ा सेटअप स्ट्रॉन्ग रखते हैं, बॉल को आने देते हैं, क्योंकि शॉट बहुत खेलते हैं।
ଏଇ ଶୋଇଥା, ଯାଉଛି।
जब एक बार लय में आने लगते हैं, क्योंकि ऐसे प्लेयर है जतिंदर, जैसे इनको एक दो बॉल को चौके छक्के लग जाते हैं, फिर सेट हो जाते हैं अपना।
ଯାଉଛି, ଟାଟା।
बड़े बड़े जो शॉट लगाते हैं, मुझे लगता है थोड़ा टाइम दीजिए अपने आप को, थोड़ा सा कंडीशन थोड़ा
ରୋଷେଇ ଘରକୁ ମୁଁ ଆସିଯାଇଛି ଆଉ ଟିକେ ନା ବିରି ଥିଲା, ତ ମୁଁ ଭାବିଲି ଯାଉଛି ବରା ଟିକେ ଛାଣିଦେବି, ବରା ଯୋଡ଼େ ଖାଇଦେବା। ତାପରେ ଯେହେତୁ ଆଜି ଶନିବାର, ଶନିବାର ଆସୁଛନ୍ତି ସେମାନେ, ତ କିଛି ଖାଇବେନି, ନନଭେଜ୍ ହେବନି, ତ ସେଥିପାଇଁ ଡାଲମା କରିଦେଇଛି, ମସଲା ଡାଲମା। ଆଉ ମସଲା ଡାଲମାଟା ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ ସମସ୍ତଙ୍କ ପାଇଁ ହେଇଛି। ଆଉ ଏପଟେ ମୁଁ ଟିକେ ବନେଇବି ଭାବୁଛି ଟମାଟୋ ଆଉ କଚରାର ଖଟା, ଆଉ ସେଥିପାଇଁ ବନେଇ ଦେଇଛି ଟମାଟୋ କଚରା ଖଟା। ଆଉ ସେପଟ ପିଆଜ ରସୁଣ ପଟେ ଚାଲିଛି ବି ଭଜା ଭଜି ସବୁ, କିନ୍ତୁ ସାଧା ପଟେ କରିଦେଲେ ବୋଉ ହେରିକା ସମସ୍ତେ ଖାଇବେ ବୋଲି ଚାଲିଛି। ଆଉ ଟିକେ ବନେଇବି ପନିର, ତ ପନିର ବି ଭାଜିକି ରଖିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଏଠି ମସଲାଟା କଷା ଚାଲିଛି। ତ ଶୀଘ୍ର ଶୀଘ୍ର ରୋଷେଇ ସରିଲେ, କାହିଁକିନା ପିଲାମାନେ ଅଛନ୍ତି, ସେଥିପାଇଁ ଏପଟେ ଅଧା ଚାଲିଛି, ସେପଟେ ଅଧା ଚାଲିଛି ରୋଷେଇ। ତ ଏପଟେ ସାଧା ଚାଲିଛି। ଏବେ ପନିର ଆମର ହେଇଗଲା, ପନିର ତରକାରୀ। ତ ରୋଷେଇବାସ ପୁରା ଶେଷ ସରିଗଲା, ଆଉ ସେମାନେ ସବୁ ଆସିନାହାନ୍ତି, ଲେଟ୍ ହେଇଗଲାଣି, କାହିଁକିନା ସେମାନେ ହୋଟେଲରେ ଖାଇଦେଇକି ଆସିବେ ବୋଲି ଫୋନ୍ କଲେଣି, କାହିଁକିନା ଲେଟ୍ ହେଇଗଲା ଯେହେତୁ। ତ ପୁଅ ତ ଶୋଇପଡ଼ିଲା, ସେପଟ ଘରୁ ନେଇଥିଲି। ତାପରେ ଯେତେବେଳେ ଶୁଣିଲୁ ନା ଆମେ ଆସିଲେ, ସେମାନେ ଆସିବା ଲେଟ୍ ହେବ, ତୁମେ ଖାଇଦିଅ, ଆମେ ହୋଟେଲରେ ଖାଇକି ଯିବା, ଆମେ ସମସ୍ତେ ବି ଖାଇଦେଲୁ। ଖାଇକି ଆସିଲେ ହେରି ମୋ ପୁଅ କାଳେ କାନ୍ଦୁଛି ବୋଲି। ତ ଏବେ ଟାଇମ୍ ହେଇଗଲାଣି, 3ଟା ହେଇଗଲାଣି, ତ ଏବେ ଆସିବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା, ଗାଡ଼ି ଗୋଟେ ସାଉଣ୍ଡ ହେଲାଣି, ଆସିଲେ କି କ'ଣ। ଝରକା ପଟେ ଦେଖିବା। ଯାଇ ପୁରା ହେଇଗଲାଣି ସନ୍ଧ୍ୟା। ତ ଭାଣେଜୀ, ନଣନ୍ଦ, ନଣଦେଇ କାହାର ବି ଦେଖା ନାହିଁ। ମୋ ବି ଯାଇଛି ତାଙ୍କୁ ଆଣିବା ପାଇଁ, ତ କେହି ବି ଆସିନାହାନ୍ତି। ମୋ ପୁଅ ବି ଶୋଇଲାଣି, ଆଉ ଥରେ ଉଠିକି ଶୋଇଲାଣି ଖାଇକି। ତ ଦେଖିବା ଆସନ୍ତୁ କେତେବେଳକୁ ଆସୁଛନ୍ତି। ତ ମୁଁ ଭାବିଥିଲି ଆସିଲେ ବୋଲି, ଗାଡ଼ି ସାଉଣ୍ଡ ଶୁଭିଲା, କିନ୍ତୁ ଆସିନାହାନ୍ତି। ସନ୍ଧ୍ୟା ହେଇଗଲା, ସକାଳୁ ଅପେକ୍ଷା କରି କରି ସନ୍ଧ୍ୟା ହେଇଗଲାଣି ଆସିବା ପାଇଁ। ଶୀତ ଦିନକୁ ଶୀଘ୍ର ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, କିନ୍ତୁ 4ଟା 4:30 ହେଇଛି।
ସକାଳ ହେଇଗଲା, ରାତି ହେଇଗଲା। ସକାଳରୁ ହାତ ଧୋଇଗା, ହାତ ଧୋଇଗା, ହାତ ଧୋଇଗା, ବାହାରୁ ଆସିଲୁ, ହାତ ଧୋଇଗା। I ସକାଳରୁ ଚାହିଁ ଚାହିଁକା। କୋଉଟା?
ଏଟା ଚୁଙ୍ଗୁଡ଼ି ଗୁରା ବାହାର କରିଦେଲେ, ବରଫ ଦିଆହେଇଛି।
ଚିଙ୍ଗୁଡ଼ି ବି ଏଇଠି ଆସିଛି।
ଖାଇଦିଅ, ଖାଇଦିଅ ରେ, ଖାଇଦିଅ, ଖାଇଦିଅ ରେ, ଖାଇଦିଅ, ଖାଇଦିଅ।
ଦେଇ କେଡ଼େ କେଡ଼େ ହେଇଛି।
ଏଇଟା ବଞ୍ଚିଛି ନା ମରିଯାଇଛି?
ବଞ୍ଚିଛି, ହଲଚଲ ହେଲା।
ଏଟା ବନ୍ଧା ହେଇଛି, କିଛି କରିନି। ମୁଁ ଆରଥର ଯୋଉ ଆସିଥିଲା ସେମିତି ବନ୍ଧା ହେଇଥିଲା।
ଏମିତି ଥିବ।
ନାଇଁ ନାଇଁ।
ଆଉ ସେମିତି ନଥିବ, ଆଉ କେମିତି ଥିବ?
ଆଉ ଚୁଚୁନ୍ଦ୍ରା ନେଇଯିବ ନା ତାକୁ ବାନ୍ଧି?
ଚୁଚୁନ୍ଦ୍ରା କଣ ନେଇଯିବ? ଚୁଚୁନ୍ଦ୍ରା ଭାତ ଖାଇବିନି।
ମୁଁ ଭାତ ବାଢୁଛି।
ମୁଁ ଉପରକୁ ଯାଉଛି।
ଉପରୁ କଣ ପାଇଁ?
ଭାତ ଖାଇ ଦେଇକି ଯା।
ଭାତ ଖାଇଲୁ?
ଭାଇ ଖାଇବି।
ଏଇନେ କଣ ଏମିତି ବାଡ଼?
ଦେଖି, ହଁ, ଏଟା ବଡ଼।
ବରଫ ଦିଆ ହେଇକି ଅଛି। ଚୁଙ୍ଗୁଡୁ ଚୁଙ୍ଗୁଡୁ ଚୁଙ୍ଗୁଡୁ।
ଏଇଟା ହଉଛି ଫ୍ରେଶ ଜିନିଷ ନା।
ଚୁଙ୍ଗୁଡୁ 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 ଲୋ।
ଏଥିରୁ ଦିଟା ଭାଜି ଦେଇକି।
ସେ ନଣନ୍ଦ, ନଣଦେଇ, ଭାଣିଜୀ ସବୁ ଆସିକି ପହଞ୍ଚିଗଲେ। ଲେଟ୍ ହେଇଗଲା ତ ସେ ଫ୍ରେଶ୍ ହେବାକୁ ପଳେଇଲେଣି ଉପରକୁ। ଆଉ ଆଣିକି ଆସିଥିଲେ ଚିଙ୍ଗୁଡ଼ି, କଙ୍କଡ଼ା ସବୁ ନେଇକି ଆସିଛନ୍ତି। ତ ସେଇଟା ସବୁ କାଲି ବନା ହେବ। ତ ତା ପାଇଁ ଚିଙ୍ଗୁଡ଼ି ଟିକେ ଭାଜି ଦେଇଛି। ଆଉ ଭାତ ଖା। ଆଉ କ'ଣ ଦରକାର?
ଥଣ୍ଡା କରିଦେ।
ହଁ, କରିଦେଉଛି।
ଏଇଟା ହଲଚଲ କଣ ହଉନି?
ହୁଁ, ଏଇଠି ତା ଉପରେ ଲଦି ହେଇକି ଅଛନ୍ତି ପରା।
ଦେଖି କାଲୁ।
ଦେଖିପାରୁଥିବେ ମୋ ହାତରେ କେତେ ବଡ଼ କଙ୍କଡ଼ା। ତ କଙ୍କଡ଼ା ବାଛିବାଟା ବହୁତ ବଡ଼ ଗୋଟେ କାମ, ତ ଡିଫିକଲ୍ଟ କାମ ଯାହାକୁ କୁହନ୍ତି। ତାର ଯେଉଁ ଗୋଡ଼ ନା ଯଦି ଚାପିଦେବ ନା, ବ୍ଲଡ଼ ପୁରା ବାହାର କରିଦେବ। ଭାବିଲୁ କ'ଣ ପାଇଁ ଏତେ ଡେରି ହେଉଛି? ତ ଆସିଲା ବେଳେ ଚିଲିକାରୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ନେଇକି ଆସିଲେ, ସେଥିପାଇଁ ଲେଟ୍ ହେଲା। ତ ଗୋଟେ ପେଟିରେ ପୁରା ପୁରେଇକି ନେଇକି ଆସିଛନ୍ତି। ଆଉ ଦେଖିପାରୁଥିବେ, 8ଟା ପୁରା କଙ୍କଡ଼ା ଆଣିଛନ୍ତି, ଚାଲୁଛନ୍ତି। ସେଇଟା ଚାଲିକି ଗୋଟେ ବାହାରକୁ ପଳେଇଥିଲା, ତାକୁ ପୁରା ହଇରାଣ କରିସାରିଲାଣି। ତ ବାରିପଟେ ଏବେ ବସିଛି, କାହିଁକିନା ଏରା ସବୁ ସଫା। ତ କଙ୍କଡ଼ା ବାଛିବା ଗୋଟେ ପୁରା ବଡ଼ ବିଗ୍ ଚ୍ୟାଲେଞ୍ଜ। ତ ଆସିଛୁ ବାରିପଟକୁ, କଙ୍କଡ଼ା ସଫା ହେବ। ତ ଚାଲନ୍ତୁ କ୍ଲିନ୍ କରିଦେବା ଆଉ କଙ୍କଡ଼ା, ଚିଲିକା କଙ୍କଡ଼ା ବନା ହେବ। କାମୁଡ଼ିବେ। ଏଲୋ, 2ଟା, 3ଟା, 4ଟା, 6ଟା, 6ଟା ଟି, 6 2 8ଟା।
5, 6, 7, 8ଟା।
8ଟା ନା ଆହୁରି ଗୋଟେ ଅଛି ତା ତଳେ?
8ଟା ତ।
ଛାଡ଼, ଖାଇ ହବ। ଚିଲିକା କଙ୍କଡ଼ା, ଚିଙ୍ଗୁଡ଼ି ବି ଅଛି ନାଇଁ କି?
ଚିଙ୍ଗୁଡ଼ି କାଲି ବାଛିବୁ।
ଏଇଠି ଗୋଟେ ଗୋଟେ ବାହାର କରିକି ଭଙ୍ଗା ଚାଲିଛି କଙ୍କଡ଼ା। ତ ମାନେ ଜିଇଛନ୍ତି ଯେହେତୁ, ମାନେ ଗୋଡ଼ ପୁରା ବୁଢ଼ା ଗୋଡ଼ ଗୁଡ଼ାକ ନା, ମାନେ କାମୁଡ଼ିବା ପାଇଁ ଇଏ କରୁଛନ୍ତି। ତ ସେଥିପାଇଁ ଗୋଟେ ପ୍ଲାସ୍ ଆଣିଛୁ, ତାଙ୍କୁ ମୋଡ଼ାମୋଡ଼ି କରିକି ଭାଙ୍ଗିବୁ। ତ କଙ୍କଡ଼ାଟା ମାନେ ଖାଇବା ପାଇଁ ଯେମିତି ମାନେ ଟାଇମ୍, କଙ୍କଡ଼ା କ୍ଲିନ୍ କରିବା ବି ଟାଇମ୍। ତ ଏଇଠି ବସିକି ମାନେ ବିର୍ ଆଉ ମାନେ ବଜ ବଜ ହେଇକି ରଖୁନି, ତ ଗୋଟେ ଗୋଟେ ଆଣିକି ଖାଲି ବାଛିଦିଅ, ଇଏ କରିଦିଅ, କଙ୍କଡ଼ାଟା ପଳଉଛି। ତ ଏଇଟା ସବୁ ବଛା ହବ।
ଏଇ ବଡ଼ଟା ଅଛି।
ବଛା ବଛି କରିବା।
କାଢିଆ ୟୋ ମଲା, କେଡା ବଡ ଗୋଡ଼ ନାହିଁ।
ଥାଳିଆ ରଖ।
ଏଇଠି।
ଆଉ ସେ ଅଛନ୍ତି ତ, କୁଆଡ଼େ ଯାଉଛନ୍ତି?
ଆଙ୍କୁ ଦରକାର, ଆଙ୍କୁ ଲାଇଟ୍ ଦରକାର, ନହେଲେ ଏଟା ମରିଯିବେ। ଖାଲିଟାରେ ମରିଯିବେ ଗନ୍ଧ।
ଏଗୁଡ଼ାକ ଯୋଉଟା ଫୋପାଡ଼ି ଦେବା ଏଗୁଡ଼ା ଏଗୁଡ଼ା ସବୁ।
ଚିଲିକା କଙ୍କଡ଼ା ଗୁଡ଼ା ତ ହଗିଦେବେ ଆଉ କଙ୍କଡ଼ା ଗୁଡ଼ା, କଙ୍କଡ଼ାର ପୁରା ହାଲତ ଖରାପ। କେଡେ ଗୋଟେ ଦୌଡୁଛି କିରା।
ତ ଏଇଠି ଚିଲିକା କଙ୍କଡ଼ା ପୁରା ଫ୍ରେଶ୍ ହେଇକି ସଫା ହେଇଯାଇଛି। ତ ତାର ସବୁ କିଣା ତ ହେବ କଙ୍କଡ଼ା ଝୋଳ, ମାନେ ଦ୍ୱିତୀୟ ସେକେଣ୍ଡ ଛାଡ଼ ଖାଇ ଆଜି ମାନେ ହେବ। ଯେହେତୁ ଆଜି ଶନିବାର, ଆଜି ଖିଆ ହେବନି, ସଣ୍ଡେରେ ଖିଆ ହେବ। ତ କଙ୍କଡ଼ା ମୁଁ ଏବେ ଯାଉଛି ଭାଜିଦେବି। ତ କଙ୍କଡ଼ା ଭାଜିକି ତାକୁ ଝୋଳ ବନେଇଦେବି। ଯଦି କିଏ ଖାଇବା କଥା ଖାଇବେ, ନହେଲେ ନାହିଁ କାଲି ସଣ୍ଡେରେ ସମସ୍ତେ ଖାଇବେ। ଆଉ ଗୋଟେ କାମ ସରିଯାଇଥିବ, କାହିଁକିନା ଚିଙ୍ଗୁଡ଼ି ବି ଅଛି। ଚିଙ୍ଗୁଡ଼ିକୁ ଆଜି ବାଛିବା ପାଇଁ ଆଉ ଟାଇମ୍ ହିଁ ନାହିଁ। ତ କଙ୍କଡ଼ାଟା ଖାଲି ବନେଇଦେବି।
ସରପ୍ରାଇଜ ଦଉଛନ୍ତି ପରା।
କିଏ ଦଉଛନ୍ତି?
ଏମିତିଆ ସରପ୍ରାଇଜ, ଆମେ ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି କିଏ ବାରିପଟୁ ଗୋ?
ସୂର୍ଯ୍ୟ ସେକିଟା ହେଲା।
ହଉ ହଉ, ହେଲା ହେଲା।
କଣ କରୁଛି?
ସେ ଏଇଠି ଶୋଇଯିବ। ହୁଁ।
ହରି ହରି
ମିକୁ, ଆସୁନ, ଆସ ଏଇଠିକି ଆସ।
ମୁଁ ଉଠଉଛି ବା।
ଇଏ ସୋନି ଗୋଟେ ତୁଳସୀ ମାଳି ପକେଇଛନ୍ତି ନା ଏବେ ପକେଇଛନ୍ତି?
ତାର ପଡିଗଲା ଏଥର ପରା।
ଘରର ସମସ୍ତେ ପକେଇଲେ, ମୁଁ କାଇଁ ଏକୁଟିଆ ଗୋଟେ
ତମେ ଆମକୁ ଦେଲ ସରପ୍ରାଇଜ, ଆମେ ତମ ପାଇଁ ସରପ୍ରାଇଜ ଆଣିଛୁ।
କଣ କଲା ସେ? ଦଉନ ପୁଅକୁ।
ନାଇଁ, ସିଏ ଏଇଟା ଖାଇବନି। ଆସୁନ ଟିକେ।
ନାନୀକୁ ଜଣେଇକି ଯିବା, ସେ କହିଲେ ନାଇଁ।
ମୁଁ ଘରଠିକି ଯିବ ସେଇଠିକି।
ବହୁ ବାଗ।
ମାମୁଁ ଘରୁ ଟିକେ ଯିବୁ, ନୟାଗଡ଼ ଯିବୁ ଟିକେ।
ହଁ, ଏବେ ତୁ ଖାଇସାରିଲୁଣି ବୀର? ହଉ ଖାଉ, ମୁଁ ଆସୁଛି।
ୟା ଝିଅ କାନ୍ଦିବ ତ, ସୋନାଲି ଝିଅଟା।
ଏବେ ସେ ଜାଣି ଚିହ୍ନି ପାରୁନାହାନ୍ତି।
ଝିଅ ନା ପୁଅ?
ମୁକୁ।
ନଡ଼ି ଛାଡୁଛି କଣ କେଡ଼େ ଜୋରିଆ।
କେତେ ଜୋରେ କାନ୍ଦୁଛନ୍ତି କଣ?
ଚିହ୍ନୁନି କିଏ ଧରିବ।
ଭାଇ ଏବେ କୋଉଠି ଅଛି?
ଭାଇ ଏବେ ଅଛି ଯାଇକି ଉମରକୋଟରେ।
ଉମରକୋଟରେ ଅଛି।
ଭାଉଜ ବି ସେଇଠି।
ଏତେ କଣ ପତଳା ହେଇଯାଉଛି ଦିନକୁ ଦିନ?
କଣ ତୋ ମାକୁ ଧଡେଇ ସାରିଲୁଣି ତୁ ଏକାଥରେ? ଆଁ?
ଆଉ ସେ କେତେ କାଖେଇବ, କାଖେଇବ।
ତମ ପାଖରୁ ଆଗ ପାଖକୁ ଯାଉନାହାନ୍ତି ବୋଧେ?
ତା ପାଖକୁ ନେଇ ଗଲା। ତା ଶ୍ୱଶୁର କହୁଛି ମାସେ ହେଲାଣି ଆମକୁ ଚିହ୍ନିନି ଆଉ ସିଏ ତମକୁ।
ଆରେ ତୁ କଣ ବାଙ୍ଗାଲୋର ହେଇଗଲୁ ବୋଲି କଣ ଆମକୁ ଚିହ୍ନିବୁନି ତୁ?
ହଁ।
ମୁକୁ ସାନ ଭାଇ।
କୁମ୍ଭକର୍ଣ୍ଣ, ଉଠ।
ହେଲେ ଚାଙ୍ଗା ହେଲେ ଯେ ବାବା।
କୋ ଘରେ କୁଣିଆ ଫୁଲୁ, ଇଏ ନିଦରେ ବ୍ୟସ୍ତ। ଏଇଠି ଏଇଠି।
ହାଲୋ ନାଇଁ କି ଭାଲୋ।
ନାଇଁ, ସେ ଉଠି ନାହାନ୍ତି ବୋଧେ କମ୍ପ୍ଲିଟଲି।
ଆରେ କଣ ଏକାଥରେ ଏତେ ହବ ଲୋକ କଣ ଆଇଲେ? ଅସମାମ ଅସମାମ।
ନିଦ ଏବେ ଭାଙ୍ଗିଲା ଏବେ।
ଘରେ କୁଣିଆ ଫୁଲୁ, ତାର ନିଦ ଭାଙ୍ଗୁନି।
କଣ ଏତେ ଲୋକ ଏକାଥରେ ଆଇଲେ ମତେ ଦେଖିବାକୁ? ଏ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି।
ହଁ, ବସ୍ ବସ୍।
ରିପୁନକୁ ଗୋଟେ ତ
ଆଉ
ଖାଉଥିଲେ ନା ରିପୁନାର।
ତମେ କହିଲେ କାନ୍ଦୁଛି?
ନାଇଁ, ହସୁଛି ଡିଷ୍ଟାନ୍ସ।
ଜାଣିଛି ଜାଣିଛି।
ହଁ, ତାକୁ ସେ ଠିକ କଥା କରୁଛି। କିଏ ସେ, କିଏ ସେ?
କେତେ କଣ ଲଗା ହେଇଛି ଆଉ କୋଉଠି ଜାଗା?
ଆଣ୍ଟି ପଳେଇବେ। ହଉ ହଉ। ହଠାତ୍ ଆସିକି ଆମର ସାନ ଦିଅର ଆଉ ଯାଆ ସରପ୍ରାଇଜ୍ ଦେଲେ। ତ ମୁଁ କଙ୍କଡ଼ା ଭାଜୁଥିଲି, ଅଧା ଛାଡ଼ି ଦେଇକି ତାଙ୍କ ପାଇଁ ପକୋଡ଼ି ଟିକେ ବନେଇଲି, ଖାଇବାକୁ ଦେଲୁ, ବସିଲି ଟିକେ। ତାପରେ ପୁଣି ଥରେ ଆସିଲି ଏଠି ମସଲା ବି ବାଟି ଦେଇକି ଯାଇଥିଲି। ମୁଁ କହିଲି ଟିକେ ସେଇଠି ବସିକି ଆସିବା। ତ ଏଇଠି ମସଲା କଷା ଚାଲିଛି। ଆମର ପ୍ରସ୍ତୁତ ହେଇଗଲା ଚିଲିକା କଙ୍କଡ଼ା ଝୋଳ, ପୁରା ଟକମକ ହେଇକି ଫୁଟୁଛି। ମୁଁ ଖାଇ ଆଣୁଛି, ମୁଁ ଖାଇଦେବି ଏବେ।
ମୋବାଇଲଟା କ'ଣ ଝିଲି ଝିଲି ଆସୁଛି। ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ନା କେତେ ସମୟ ଲାଗିଲା?
ଶୁଆ ଶୋଇଲା।
ହେଲା ଏବେ କଙ୍କଡ଼ା, ଚିଲିକା କଙ୍କଡ଼ା ଝୋଳ। ତ ସେକେଣ୍ଡ ଦିନ ଛାଡ଼ଖାଇ ଆମର ଆଜି କୁଣିଆ ଫୁଲ୍, ତା ସହିତ ଏତେ ନନଭେଜ୍ ରୋଷେଇ। ମାନେ କଙ୍କଡ଼ା ଆସିଲା, କଙ୍କଡ଼ା ଭଙ୍ଗା ହେଲା, ପୁରା 3 କିଲୋ, ପୁରା 2 କିଲୋ 3 କିଲୋ କଙ୍କଡ଼ା ଆଣିଥିଲା। ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି କିନ୍ତୁ କରାହେଇନି, ତ ଟାଇମ୍ ନାହିଁ ବୋଲି। କଙ୍କଡ଼ା ଝୋଳ ହେଲା, ସମସ୍ତେ ଖାଇଲେ। ତ ଏବେ ମାନେ ପୁରା ଟାୟାର୍ଡ଼ ଲାଗିଲାଣି, ଟାଇମ୍ ହେଇଗଲାଣି ପୁରା 11ଟା। ଏତେ ମାନେ କାମ ଆଜି କହିବାର ନାହିଁ। ମାନେ ଟିକେ କାମ ସରୁ ସରୁ ଆସିକି ସମସ୍ତେ ପହଞ୍ଚିଲେ। ମୋ ସାନ ଯା ଯିଏ ହେବ ସିଏ ଆସିଲେ, ପିଇସିଙ୍କ ବୋହୂ, ପୁଣି ନଣନ୍ଦ ନଣନ୍ଦେଇ ତ ଆସିଥିଲେ। ଏମିତି ସବୁ ଚାଲିଛି କାମ, ମଝିରେ ମଝିରେ ଗୋଟେ ଆ କଥା ବି ଟିକେ ଟିକେ ମଝିରେ ବୁଝା ହେଉଛି। ଏମିତିରେ ସବୁ ହେଇଛି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ନା କଣ ଧନ,